ଘରଠାରୁ ଦୂରରେ ମେସ୍ରେ ରହି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ଅଧ୍ୟୟନ କରୁଥିଲେ। ଗତକାଲି ରାତିରେ ଘର ଲୋକଙ୍କ ସହ କଥା ହୋଇ ଖାଇବା ପରେ ରୁମ୍ କବାଟ ବନ୍ଦ କରି ଶୋଇଥିଲେ। କିନ୍ତୁ ସେ ବନ୍ଦ କବାଟଟି ଆଉ ଖୋଲି ନଥିଲା ସକାଳେ। ସୂଚନା ଅନୁସାରେ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଜାନୁଗଞ୍ଜ ସ୍ଥିତ ଏକ ଘରୋଇ ମେସ୍ରେ ରହି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ଅଧ୍ୟୟନ କରୁଥିଲେ ସସ୍ମିତା ବେହେରା। ସସ୍ମିତାଙ୍କ ଘର ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ସରସଦା ପଞ୍ଚାୟତ କୁଡ଼ିକଣା ଗାଁରେ। ସେ ଜଣେ ଭଲ ଛାତ୍ରୀ ଥିଲେ। ଗତକାଲି ରାତିରେ ମା, ବାପା, ଭାଇଙ୍କ ସହ କଥା ହୋଇ ଖାଇସାରି ରୁମ୍ କବାଟ ବନ୍ଦ କରି ଶୋଇଥିଲେ। ସକାଳୁ ସାଙ୍ଗମାନେ କି ମେସ୍ ମାଲିକ ଯେତେ ଡାକିଲେ ବି କବାଟ ଖୋଲିନଥିଲେ ସସ୍ମିତା। ବାଧ୍ୟ ହୋଇ ମେସ୍ ମାଲିକ ଭଦ୍ରକ ଟାଉନ ଥାନାକୁ ଖବର ଦେବା ସହିତ ଘର ଲୋକଙ୍କୁ ମଧ୍ୟ ଅବଗତ କରାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ଦେଖିଲା ବେଳକୁ ଓଢ଼ଣୀ ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଛନ୍ତି ସସ୍ମିତା। ଅନ୍ୟପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ପିଲା ସେ ରୁମ୍ରେ ଥିଲା। ତାପରେ ସେ ରାତିରେ ଭଲ କଥାବାର୍ତ୍ତା କରିକି ପିଲାମାନଙ୍କୁ ସେ ସୁସ୍ଥ ମନରେ ସେ ଶୋଇଥିଲା, ଖାଇ ପିଇକି ଶୋଇଲା। ସକାଳୁ ସିଏ କବାଟ ବନ୍ଦ କରି ଶୋଇଥିଲା। ରାତିରେ ସେ ଶୋଇଲା କବାଟ ବନ୍ଦ କରି। ତାପରେ ସେ ସକାଳୁ ଉଠି ନାହିଁ। ଲେଟ୍ ହେବାରୁ ପିଲାମାନେ ଡାକିଲେ, ତାକୁ ଶୁଣିଲା ନାହିଁ। ତାର ବିଭିନ୍ନ ମାନେ ସମୟରେ କିଛି ସମୟ ଅନ୍ତରରେ ତାର ମୋବାଇଲରୁ ରିଙ୍ଗ ଆସୁଥାଏ, କିନ୍ତୁ ଉଠିଲା ନାହିଁ। ସେ ସସ୍ପେକ୍ଟ କରିକି କହିଲେ ଯେ ଡାକୁ ସେ ଉଠୁ ନାହିଁ କାହିଁକି ଡାକିଲେ, ତେଣୁ ଆପଣ ଦେଖନ୍ତୁ। ମୁଁ ଦେଖି ଡାକିଲି, ତାପରେ ସେ ଖୋଲିଲା ନାହିଁ।
କେତେବେଳେ ଟାଇମ୍ରେ ଆପଣ ଦେଖିଲେ ଆସି କ'ଣ କହିଲେ?
12ଟା, 12:30 ପରେ ନା, 12:30 ପରେ ସେ ଦେଖିଲି, ସେ ଡାକିଲି, ଶୁଣିଲିନି। ତାପରେ ପୋଲିସକୁ ଖବର ଦେଲି, ସେ ଆସିଛନ୍ତି।
ମୋ ଝିଅ ତ ହଷ୍ଟେଲରେ ଥିଲା, ମୁଁ ଜାଣିବି କେମିତି? ଆଉ ଦେଖିଲା ବେଳକୁ ଆଜି କବାଟ ବନ୍ଦ। ତାଙ୍କ ଘର ମାଲିକ ଫୋନ୍ କଲେ ରାତି ନା ଦିନ 12ଟା ବେଳେ। ଆମେ ଦୌଡ଼ିକି ଆଇଲା ବେଳକୁ କବାଟ ବନ୍ଦ। ଦେଖିଲା ଝିଅ ତାର ରସି ଦେଇଦେଇଛି। ଆଉ ସନ୍ଦେହ ମୋ ଝିଅ ସେମିତି କିଛି ନାହିଁ, କୌଣସି ଫୋନ୍ କିଛି ନାହିଁ ସେମିତି। ମୁଁ ଜାଣିଛି ଭଲ ଛୁଆଟିଏ ମୋର। ଯେତେବେଳେ ଫୋନ୍ ପଇସା ତା ଭାଇ କାଲି ପଠେଇଲା ବମ୍ବେରୁ, କହିଲେ 8,000 ଟଙ୍କା ତା ଆକାଉଣ୍ଟକୁ ଦେବା କଥା। ମୋତେ ଆଇଛି କହିଲା, ବାପା ମୁଁ ଦେମି, ମୁଁ ତୁ ରଖିବୁ 3,000, 5,000 ଲାଇନ୍ ବାଲା ଦେବା କଥା। ଏତିକି ତ କଥା ହେଇଛୁ ରାତିରେ କାଲି। ଆଉ ପିଜି କରୁଥିଲା, ଏଇ ପିଜିରେ ଆଉ ମାସେ ଅଛି ଲାଷ୍ଟ ବେଳକୁ।
ଆପଣ କାଲି କେତେବେଳେ ଫୋନ୍ କରିଥିଲେ? ଆପଣ କେତେବେଳେ କଥା ହେଉଥିଲେ ଆପଣଙ୍କ ସହିତ?
9ଟା 9:30 ବେଳେ ତା ମା ସହିତ କଥା ହେଉଛି। ମା ସହିତ କଥା ହେଲା, ଭାଇ ଦେଇଛି ପଇସା ବୋଉ, ଆଉ ଏରକମ ଛୁଆ ବୋଉ ଯିବା ପାଇଁ ମେଳାକୁ, ଆଉ ମୁଁ ଯିବିନି ଯିବି ନହେଲେ ହେଉଛି ବାପା ହାତରେ ପଠେଇବୁ। ଆଜି କାଲି ସମଦଶମୀ, ମୁଁ କାଲି ଘିତିକି ଆସିଥାନ୍ତି, ଚାଉଳ ସରିଲାଣି ତାର, ଆଉ ଘିତିକି ଆସିଥାନ୍ତି କହିଲା। ଦେଖିଲା ବେଳକୁ 9ଟା ବେଳେ ତ ଏଇ ସେ ଫୋନ୍ କଲେ 12ଟା ବେଳେ, ମୁଁ ଦୌଡ଼ିକି ଆଇଲା ବେଳକୁ କବାଟ ବନ୍ଦ, ଝିଅ ତାର ଏଇରକମ ଅସୁବିଧା।
ଆମକୁ ଯେମିତି ଖବର ମିଳିଥିଲା, ଜଣେ ଯେଉଁ ଏଠି ଛାତ୍ରୀ ଜଣେ ରହୁଥିଲେ, ତାଙ୍କ ସେ ହଠାତ୍ ଆତ୍ମହତ୍ୟା କରିଛନ୍ତି ବୋଲି। ବର୍ତ୍ତମାନ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଯେହେତୁ ସେ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କବାଟ ଭଙ୍ଗା ହେଇକି ତାଙ୍କର ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କର ଦେଖିଲୁ କି ସେ ଆତ୍ମହତ୍ୟା ଫ୍ୟାନ୍ରେ ଝୁଲିକି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତାର ଇନକ୍ୱେଷ୍ଟ କରାହେଉଛି, ତାପରେ ତାର ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ସମସ୍ତ ଇନକ୍ୱାରି କରାହେଉଛି କି କ'ଣ ପାଇଁ ଏମିତି ଘଟିଲା, କ'ଣ ସେ ଦେଖୁଛୁ ଆମେ। ତାର ଯାହା ବି ତାର ସାଙ୍ଗମାନଙ୍କୁ ପଚରାପଚରି କରାହେବ, ତାର ସବୁ ଆଙ୍ଗେଲକୁ ଅନୁଧ୍ୟାନ କରାହେଲା ପରେ ଯାହା ନିର୍ଯାସ ହେବ ସେଇ ହିସାବରେ। ତା ଫୋନ୍ ଅଛି, ଆମ ହସ୍ତଗତ ହେଇଛି ତ, ବର୍ତ୍ତମାନ ଲକ୍ ଅଛି। ତେଣୁ ଟ୍ରାଏ କରିବୁ କ'ଣ ଇନଫର୍ମେସନ୍ ଅଛି ତାର, ସବୁ ଜାଣିଲା ପରେ ସବୁ ଆଙ୍ଗେଲକୁ ଅନୁଧ୍ୟାନ କରା ପରେ ଜଣାପଡ଼ିବ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।